ଆନନ୍ଦପୁର ଉପଖଣ୍ଡକୁ ରେଳପଥ ସଂଯୋଗ ଦାବିରେ ମା ଧନେଇ ସେବା ସଂଘ ଆରମ୍ଭ କରିଛି ଅଭିନବ ପ୍ରତିବାଦ। ଦୀର୍ଘ ବର୍ଷ ଧରି ସେମାନେ ଆନ୍ଦୋଳନ ପ୍ରତିବାଦ କରୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାର ସେମାନଙ୍କର ଦାବି ଶୁଣି ନାହାନ୍ତି, ଯାହାକୁ ନେଇ ସେମାନେ ଆଜି ମା ତାରିଣୀଙ୍କ ନିକଟକୁ ସେମାନେ ସଂକୀର୍ତ୍ତନ ପଦଯାତ୍ରା ମାଧ୍ୟମରେ ଯାଇ ଏକ ପ୍ରତିବାଦ କରୁଛନ୍ତି ଏବଂ ମାଙ୍କ ନିକଟରେ ଯେଉଁ ପୂଜାର୍ଚ୍ଚନା କରିବେ ଯେ ସରକାରଙ୍କ ପ୍ରତି ମା ଟିକେ ସଦୟ ହୁଅନ୍ତୁ, ସରକାରଙ୍କ ମନରେ ଟିକେ ପଶୁ ଯେ ଆନନ୍ଦପୁରକୁ କିପରି ରେଳପଥ ସଂଯୋଗ କରାଯିବ। ତ ଆମ ପାଖରେ ବର୍ତ୍ତମାନ ଅଛନ୍ତି ଆମର କର୍ମକର୍ତ୍ତା, ଯିଏକି ମା ଧନେଇ ସେବା ସଂଘର, ତାଙ୍କୁ ପଚାରି ବୁଝିବା। କ'ଣ କହିବେ, ଆଜି କ'ଣ ଯେଉଁ ପ୍ରତିବାଦ ଆଜି ଚାଲିଛି, ଯେଉଁ ସଂକୀର୍ତ୍ତନ ପଦଯାତ୍ରା କରୁଛନ୍ତି, କ'ଣ କହିବେ?
ଆଜି ଆନନ୍ଦପୁର ଉପଖଣ୍ଡ ପ୍ରତ୍ୟେକ କ୍ଷେତ୍ରରେ ଅବହେଳିତ ଆଜ୍ଞା। ଆନନ୍ଦପୁର ଜିଲ୍ଲାରେ, କେନ୍ଦୁଝର ଜିଲ୍ଲାରେ ଖଣି ଅଛି, ପାଣି ଅଛି, ବୈତରଣୀ ଅଛନ୍ତି। ଆମ ଜିଲ୍ଲାର ମୁଖ୍ୟମନ୍ତ୍ରୀ କିନ୍ତୁ ଦୀର୍ଘ ଦିନ ଧରି ଆନନ୍ଦପୁର ରେଳପଥ ସଂଯୋଗ ପାଇଁ ଦାବି କରି ଆସୁଥିଲେ ମଧ୍ୟ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ରେଳ ବିଭାଗକୁ ନିର୍ଦ୍ଦେଶ ହୋଇଥିଲେ ମଧ୍ୟ ଏବଂ ପୂର୍ବତଟ ରେଳପଥ ପକ୍ଷରୁ ମଧ୍ୟ ଯାଜପୁରରୁ ଯଶୀପୁର ଗୋଟେ ଟ୍ରାଫିକ୍ ସର୍ଭେ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ରେଳପଥ ସଂଯୋଗ ହୋଇପାରିନାହିଁ। ସରକାରଙ୍କ ରାଷ୍ଟ୍ରପତି ଠାରୁ ଆରମ୍ଭ କରିକି ବିଧାୟକ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଛି, ଆଜି ପର୍ଯ୍ୟନ୍ତ ସୁଫଳ ମିଳିନି। ସେଥିପାଇଁ ଆଜି ଆମେ ଗୋଟେ ଅଲଗା ପ୍ରକାର ପ୍ରତିବାଦ କରାହେଉଛି। ଯେହେତୁ ଆମ ଜିଲ୍ଲାର ଆରାଧ୍ୟ ଦେବୀ ମା ତାରିଣୀଙ୍କ ପାଖରେ ଆଜି ଆମେ ପ୍ରାର୍ଥନା କରୁଛୁ ଆନନ୍ଦପୁର ରେଳପଥ ସଂଯୋଗ ହେବା ପାଇଁ। ଯେମିତି କୁରୁ ସଭାରେ ଦ୍ରୌପଦୀଙ୍କୁ ବସ୍ତ୍ର ହରଣ କଲାବେଳେ ବଡ଼ ବଡ଼ ବୀରମାନେ ଥିଲେ ମଧ୍ୟ କିଛି ତାଙ୍କର କରିପାରିନଥିଲେ, ତେଣୁ ସେ ଶ୍ରୀକୃଷ୍ଣଙ୍କୁ ହାତ ଟେକି ଦେଇଥିଲେ। ଆଜି ଆମ ଜିଲ୍ଲାର ଯେଉଁ ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପାଖରେ ନିବେଦନ କରୁଛୁ। ଆଜି ପଦଯାତ୍ରା ଦୀର୍ଘ 40 କିଲୋମିଟର କୀର୍ତ୍ତନ କରି କରି ଯାଉଛୁ। ମା ତାରିଣୀଙ୍କ ପାଖରେ ନିବେଦନ, ଆନନ୍ଦପୁର ଉପଖଣ୍ଡକୁ ତୁରନ୍ତ ରେଳପଥ ସଂଯୋଗ ହଉ।
କେଉଁଝର ଜିଲ୍ଲାର ଆନନ୍ଦପୁର ଉପଖଣ୍ଡ ଏକ ପ୍ରମୁଖ ଉପଖଣ୍ଡ, ଆଗଧାଡ଼ିର ଉପଖଣ୍ଡ ହେଲେ ବି ସୁଦ୍ଧା ପ୍ରତ୍ୟେକ କ୍ଷେତ୍ରରେ ଏହା ଅବହେଳିତ। କେଉଁଝର ଜିଲ୍ଲା ଏକ ଖଣି ଖାଦାନର ଜିଲ୍ଲା। ଓଡ଼ିଶାର ରାଜକୋଷକୁ ଅଧାରୁ ଅଧିକ ଅଂଶ ଖର୍ଚ୍ଚ ତୁଲେଇ ଦେବାରେ ତୁଲେଇ ଦେଇ ଆସିଛି। କିନ୍ତୁ ଆମେ ଆମର ଯେଉଁ ଦାବି ହାସଲ କରିବା କଥା, ଯେଉଁ ଦାବି ପାଇଁ ଆମେ ଉପସ୍ଥାପନ କରୁଛୁ, ତାହା ଦୀର୍ଘ ଦିନରୁ ହୋଇ ଆସୁଥିଲେ ବି ସୁଦ୍ଧା ଆଜି ପର୍ଯ୍ୟନ୍ତ ସଫଳ ହେଇପାରି ନାହିଁ। ଯେ ସମସ୍ତେ କେଉଁଝର ଜିଲ୍ଲାର ମୁଖ୍ୟମନ୍ତ୍ରୀ, ଓଡ଼ିଶାରୁ ରେଳମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ତରଫକୁ ପାଖକୁ ଦାବିପତ୍ର ପଠାଯାଇଥିଲେ ବି ସୁଦ୍ଧା ଏପର୍ଯ୍ୟନ୍ତ ଏ ଦାବି ହାସଲ ହେଇନାହିଁ।
କେନ୍ଦୁଝର ଜିଲ୍ଲା ଅର୍ଦ୍ଧାଧିକ ପାଣ୍ଠି ରାଜସ୍ୱ ଦେଉଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଅବହେଳିତ ଅବସ୍ଥାରେ ରହିଆସିଛି। ତେଣୁ ଏ ନେଇ ତୁରନ୍ତ ସେମାନେ ସରକାର ଆମ ଦାବି ଶୁଣନ୍ତୁ ଏବଂ ଦାବି ନ ଶୁଣିଲା ପର୍ଯ୍ୟନ୍ତ ଏପରି ଆନ୍ଦୋଳନ ଚାଲି ରହିବ ଏବଂ ଏ ଯେଉଁ ଦାବି ମଧ୍ୟ ପ୍ରତିବାଦ ମଧ୍ୟ ଚାଲୁ ରହିବ। ଆନନ୍ଦପୁରରୁ କିଶୋର ଆଚାର୍ଯ୍ୟ, କନକ ନ୍ୟୁଜ୍।